ଆଜି କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର ହେବେ ଡି ବ୍ରଦର୍ସ। ପଲିଗ୍ରାଫ ଟେଷ୍ଟ ନେଇ ଦୁଇ ଭାଇ ତାଙ୍କ ମତ ରଖିବେ। ପଲିଗ୍ରାଫ ଟେଷ୍ଟ ସଂକ୍ରାନ୍ତରେ ନିଜ ପକ୍ଷ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଟେଷ୍ଟ ହେବ ନା ନାହିଁ, ଆଜି କୋର୍ଟ ନିଷ୍ପତ୍ତି ନେଇପାରନ୍ତି। ଗତକାଲି ଏହି ଆବେଦନର ଶୁଣାଣି ଶେଷ ହୋଇଥିବା ବେଳେ ରାୟକୁ ସଂରକ୍ଷିତ ରଖିଥିଲେ କୋର୍ଟ। ଡି ବ୍ରଦର୍ସ ସୁଶାନ୍ତ ଓ ସୁଶୀଲ ଧଳ ସାମନ୍ତଙ୍କୁ ରିମାଣ୍ଡରେ ନେଇ ପୋଲିସ ଜେରା କରୁଛି। ଜେରାରେ ଡି ବ୍ରଦର୍ସ ଦେଇଥିବା କିଛି ତଥ୍ୟକୁ ନେଇ ପୋଲିସ ଦ୍ୱନ୍ଦ୍ୱରେ ରହିଛି। ଏଥିପାଇଁ ଦୁଇ ଭାଇଙ୍କ ପଲିଗ୍ରାଫ ଟେଷ୍ଟ ଆବଶ୍ୟକତା ଥିବା ଦର୍ଶାଇ ପୁଲିସ କୋର୍ଟରେ ଆବେଦନ କରିଥିଲା। ସେପଟେ ହତ୍ୟାକାରୀ ଧଳ ସାମନ୍ତ ବ୍ରଦର୍ସଙ୍କ ମାମଲାର ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର ହୋଇଛି। ଆଜି ଏହି ମାମଲାର ଶୁଣାଣି ହେବା ସମ୍ଭାବନା ରହିଛି। ଡି ବ୍ରଦର୍ସଙ୍କ ସହ ଲିଙ୍କ ନେଇ ବଡ଼ ବଡ଼ ଲୋକଙ୍କ ନାଁ ଆସୁଥିବାରୁ ସିବିଆଇ ତଦନ୍ତ ଦାବି କରି ଏହି ଜନସ୍ୱାର୍ଥ ମାମଲା ଦାଏର ହୋଇଛି। ଆଜି କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର ହେବେ ଡି ବ୍ରଦର୍ସ। ପଲିଗ୍ରାଫ ଟେଷ୍ଟ ନେଇ ଦୁଇ ଭାଇ ତାଙ୍କ ମତାମତ ରଖିବେ। ପଲିଗ୍ରାଫ ଟେଷ୍ଟ ସମ୍ପର୍କରେ ନିଜର ପକ୍ଷ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ଟେଷ୍ଟ ହେବ ନା ନାହିଁ, ଆଜି କୋର୍ଟ ନିଷ୍ପତ୍ତି ନେଇପାରନ୍ତି। ଗତକାଲି ଏହି ଆବେଦନର ଶୁଣାଣି ଶେଷ ହୋଇଥିବା ବେଳେ ରାୟକୁ ସଂରକ୍ଷିତ ରଖିଥିଲେ କୋର୍ଟ। ଡି ବ୍ରଦର୍ସ ସୁଶାନ୍ତ ଓ ସୁଶୀଲ ଧଳ ସାମନ୍ତଙ୍କୁ ରିମାଣ୍ଡରେ ନେଇ ପୁଲିସ ଜେରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଆଜି କୋର୍ଟରେ ହାଜର ହେବେ ଡି ବ୍ରଦର୍ସ। ପଲିଗ୍ରାଫ ଟେଷ୍ଟ ନେଇ କଟକ ଏସ୍ଡିଜେଏମ୍ କୋର୍ଟରେ ପକ୍ଷ ରଖିବେ ଦୁଇ ଭାଇ। ତ ପଲିଗ୍ରାଫ ଟେଷ୍ଟ ନେଇ କ'ଣ ସମ୍ଭାବନା ରହୁଛି, କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ରୂପେ ବନ୍ଦନା, ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ଗତକାଲି ଯେଉଁ ଆବେଦନ କରାଯାଇଥିଲା ଯେ ବିଳମ୍ବିତ ରାତିରେ ଗୋଟେ ଆବେଦନ କରାଯାଇଥିଲା। ତେବେ ସେଠାରେ ଆବେଦନ ଏହା କମିଶନର ପୁଲିସ ଆବେଦନ କରାଯାଇଥିଲା କି ପଲିଗ୍ରାଫ ଟେଷ୍ଟ କରାଯାଉ, କାହିଁକିନା ପଲିଗ୍ରାଫ ଟେଷ୍ଟ କରାଗଲେ ବହୁତ ସତ୍ୟତା ଆସିବ ଧଳ ସାମନ୍ତ ବ୍ରଦର୍ସଙ୍କ ଠାରୁ ତାଙ୍କ ଯୋଉ କଳା ଉପରେ। ତେବେ ଗତକାଲି କୋର୍ଟ ଏହାର ଶୁଣାଣି କରିଥିଲା ଏବଂ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରହିଛି। ତେବେ ତାଙ୍କର ଯୋଉ ଆଇନଜୀବୀ ରହିଥିଲେ, ଧଳ ସାମନ୍ତର ଯୋଉ ଆଇନଜୀବୀ ରହିଥିଲେ, ସେ କହିଥିଲେ ଯେ ମୁଦାଲା ଯିଏ ଅଛନ୍ତି ତାଙ୍କର ମଧ୍ୟ ଏଥିରେ ଅନୁମତି ଦରକାର। ତେବେ କୋର୍ଟ ଏହି ନିଷ୍ପତ୍ତି ନେବା ପୂର୍ବରୁ ଥରେ ଆଜି ସେଇ ଧଳ ସାମନ୍ତ ବ୍ରଦର୍ସଙ୍କ ସହିତ ଏହି ବିଷୟରେ କଥା ହେବ ଏବଂ ସେଥିପାଇଁ ଆଜି ପାଖାପାଖି 10ଟାରୁ 11ଟା ସମୟରେ ଯାହା ଆମ ପାଖରେ ସୂଚନା ରହିଛି, ପ୍ରଥମାର୍ଦ୍ଧରେ ହିଁ ଆଜି ଧଳ ସାମନ୍ତ ବ୍ରଦର୍ସ କୋର୍ଟରେ ହାଜର ହେବେ ଏବଂ ଏ ନେଇ ସେମାନେ ସେମାନଙ୍କର ପକ୍ଷ ରଖିବେ। ସେମାନେ ପଲିଗ୍ରାଫ ଟେଷ୍ଟ ପାଇଁ କେତେ ପ୍ରସ୍ତୁତ ଅଛନ୍ତି ତାହା ମଧ୍ୟ ସେମାନେ ପକ୍ଷ ରଖିବେ। ତେବେ ଏହି ପକ୍ଷ ରଖିଲା ପରେ କୋର୍ଟ ଯେଉଁ ନିଷ୍ପତ୍ତି ଦେବ ତାହା ହିଁ ସମସ୍ତଙ୍କର ଅପେକ୍ଷା କି କୋର୍ଟ ତା ନିଷ୍ପତ୍ତିରେ କଣ ଶୁଣାଉଛି, ପଲିଗ୍ରାଫ ଟେଷ୍ଟ ପାଇଁ କମିଶନରେଟ ପୋଲିସକୁ ଅନୁମତି ମିଳୁଛି କି ନାହିଁ। ଆଉ ଯଦି ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟ ଅନୁମତି ଦଉଛି, ତେବେ ନିଶ୍ଚିତ ରୂପେ କମିଶନରେଟ ପୋଲିସ ପାଇଁ ଏକ ଭଲ ଖବର, କାହିଁକିନା ନିଶ୍ଚିତ କମିଶନରେଟ ପୋଲିସ ଏଇ ଯୋଉ ବଡ ସାମ୍ରାଜ୍ୟର ଗୋଟେ ପଡୁଛି, ପଲିଗ୍ରାଫ ଟେଷ୍ଟ ପାଇଁ ଯଦି ଅନୁମତି ମିଳୁଛି ତାହେଲେ କମିଶନରେଟ ପୋଲିସକୁ ବହୁତ କିଛି ତଥ୍ୟ ମଧ୍ୟ ଆଗକୁ ହସ୍ତଗତ ହବ। ବନ୍ଦନା।
ତେବେ ସୌମ୍ୟରଞ୍ଜନ, ଆଉ ଗୋଟେ ଡି ବ୍ରଦର୍ସଙ୍କ ସହ ଲିଙ୍କ ନେଇ ବହୁ ବଡ଼ ବଡ଼ ଲୋକଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ଯାହାଫଳରେ କି ସିବିଆଇ ତଦନ୍ତ ଦାବି କରାଯାଇଛି। ତ କିଭଳି ଦେଖୁଛନ୍ତି, ଏଥିରେ ପଲିଟିକାଲ ଲୋକ ବା ଆଉ କୌଣସି ବରିଷ୍ଠ ବ୍ୟକ୍ତିମାନେ, ବିଶିଷ୍ଟ ବ୍ୟକ୍ତିମାନେ ସମ୍ପୃକ୍ତି ଥାଇପାରନ୍ତି, ସେଭଳି କିଛି ସମ୍ଭାବନା ଦେଖୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେବେଠୁ କମିଶନରେଟ ପୋଲିସ ଧଳ ସାମନ୍ତ ବ୍ରଦର୍ସକୁ ରିମାଣ୍ଡରେ ନେଇଛି, ପ୍ରଥମେ ନେଇଥିଲା 7 ଦିନ, ତାପରେ 5 ଦିନ ରିମାଣ୍ଡରେ ନେଇଛି। ତେବେ ପ୍ରଥମ ରିମାଣ୍ଡରେ ଯୋଉ ନେଇଥିଲେ 7 ଦିନ, ତା ମଧ୍ୟରେ ଯାହା ବି କମିଶନରେଟ ପୋଲିସକୁ ହସ୍ତଗତ ହୋଇଥିଲା ତଥ୍ୟ, ତା ମଧ୍ୟରେ ଯେଉଁ ଏକ ଗୁରୁତ୍ୱପୂର୍ଣ୍ଣ ଡାଏରୀ ଧଳ ସାମନ୍ତ ବ୍ରଦର୍ସଙ୍କ ନିକଟରୁ ବାହାରିଥିଲା। ତେବେ ଯାହା ଶୁଣାଯାଉଛି ଏକ ବିଶ୍ୱ ସୂତ୍ରରୁ କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ନାଁ ମଧ୍ୟ ସେଠାରେ, କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ନାଁ ମଧ୍ୟ ସେ ଡାଏରୀ ରହିଛି। ତେବେ ଆମେ ଯଦି ପୁରା ଘଟଣା ଏପର୍ଯ୍ୟନ୍ତ ଦେଖିବା, ଏପର୍ଯ୍ୟନ୍ତ କମିଶନରେଟ ପୋଲିସକୁ ଯାହା ବି ତଥ୍ୟ ହସ୍ତଗତ ହୋଇଛି ତା ମଧ୍ୟରେ ଯୋଉ ପଲିଟିକାଲ ଲିଙ୍କକୁ ନେଇକି ବାରମ୍ବାର ଗଣମାଧ୍ୟମରେ ଚର୍ଚ୍ଚା ହଉଛି ଏବଂ ପଲିଟିକାଲ ଲିଙ୍କକୁ ନେଇକି ଯୋଉ ଚର୍ଚ୍ଚା ହଉଛି କି ପଲିଟିକାଲ ଲିଙ୍କ ରହିଥିଲା, ସେଥିପାଇଁ ଧଳ ସାମନ୍ତ ବ୍ରଦର୍ସ ଦୀର୍ଘ ଦିନ ଧରି ସେମାନେ କଳା ସାମ୍ରାଜ୍ୟ ଚଳାଇ ଆସୁଥିଲେ। ତେବେ ଏପର୍ଯ୍ୟନ୍ତ ପଲିଟିକାଲ ଲିଙ୍କ ନେଇ କମିଶନରେଟ ପୋଲିସ ପାଖରେ କୌଣସି ସୂଚନା ନାହିଁ କିମ୍ବା କୌଣସି ତଥ୍ୟ ପୋଲିସକୁ ଲାଗିପାରି ନାହିଁ। ତେଣୁ ସେଥିପାଇଁ ଜଣେ ସମାଜସେବୀ ଏ ପୁରା ଘଟଣାର ତଦନ୍ତ ପାଇଁ ସିବିଆଇ ତଦନ୍ତ ପାଇଁ ସେ ନିବେଦନ କରିଛନ୍ତି। ଗତକାଲି ସେ ଏ ନେଇ ଏକ ମାମଲା ମଧ୍ୟ ଏକ ଦାୟର କରିଛନ୍ତି। ତେବେ ତାଙ୍କର ଆଇନଜୀବୀ ମଧ୍ୟ ଏକଥା କହିଛନ୍ତି କି ଯେଉଁ ଡିଫେନ୍ସ ଲିଙ୍କ ରହିଛି, ଯେଉଁ ଅସ୍ତ୍ରଶସ୍ତ୍ର ସବୁ ଧଳ ସାମନ୍ତଙ୍କଠୁ ବାହାରିଛି, ସେ ଅସ୍ତ୍ରଶସ୍ତ୍ର ଯେହେତୁ ସାମରିକ ବାହିନୀରେ ବ୍ୟବହାର ହେବା କଥା, ସେ ଅସ୍ତ୍ରଶସ୍ତ୍ର ସେମାନେ ସେ ସବୁ ଜାଗାରୁ ଆଣିଛନ୍ତି। ତ ତାଙ୍କର ସେତେ ଦୂର ଲୋକଙ୍କର ଆସ୍ଥା ବି ମଧ୍ୟ ପାଉନି କି ରାଜ୍ୟ ପୋଲିସ ମଧ୍ୟ ସେ ସବୁର ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିପାରିବ। ତେଣୁ ସେ ଚାହୁଁଛନ୍ତି ଏ ଘଟଣାର ସମ୍ପୂର୍ଣ୍ଣ ରୂପେ ସିବିଆଇ ତଦନ୍ତ କରାଯାଏ ଏବଂ ସିବିଆଇ ତଦନ୍ତ କଲେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ। ବନ୍ଦନା।
ତେବେ ସୌମ୍ୟରଞ୍ଜନ, ଆଉ ଗୋଟେ କଥା, ଆଜି କୋର୍ଟରେ ହାଜର ହେବେ ଡି ବ୍ରଦର୍ସ, କେତେବେଳେ କୋର୍ଟରେ ହାଜର ହେବେ ଏବଂ ଏଥିପାଇଁ କ'ଣ ସବୁ ବିଶେଷ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି?
ନିଶ୍ଚିତ ରୂପେ ବନ୍ଦନା, ଯାହା ଆମେ କହିପାରିବା, ଯେତେବେଳେ ପ୍ରଥମ ଅବଧି ରିମାଣ୍ଡ ସରିଥିଲା ଏବଂ ଦ୍ୱିତୀୟ ଥର କମିଶନରେଟ ପୋଲିସ 5 ଦିନ 10 ଦିନ ଆବେଦନ କରିଥିଲା, ତେବେ ସେହି ସମୟ ଯେତେବେଳେ କୋର୍ଟରେ ହାଜର ହୋଇଥିଲେ ଧଳା ସାମନ୍ତ ବ୍ରଦର୍ସ, ସେତେବେଳେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା କୋର୍ଟ ପରିସରରେ। ଯାହା ଆମ ପାଖରେ ସୂଚନା ରହିଥିଲା, ସେତେବେଳେ ପାଖାପାଖି 4 ପ୍ଲାଟୁନ ପୋଲିସ ଫୋର୍ସ ଏବଂ ବରିଷ୍ଠ ପୋଲିସ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜି ମଧ୍ୟ ପ୍ରଥମାତ୍ରେ ହିଁ ଡି ବ୍ରଦର୍ସ ସେଠାରେ ଉପସ୍ଥିତ, ସେପଟେ ଆସି ହାଜର ହେବେ, କୋର୍ଟରେ ହାଜର ହେବେ। ତେବେ ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ଯାହା ଆମକୁ ଜଣେ କମିଶନରେଟ ପୋଲିସ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି, ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଏବଂ ଯେପରି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ, କାହିଁକିନା କୋର୍ଟ ପରିସରରେ ଜଣେ ଅପରାଧୀ ଯେତେବେଳେ ହାଜର ହଉଛନ୍ତି, କାଳେ କୌଣସି ମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହବ, ସେଥିପାଇଁ କମିଶନରେଟ ପୋଲିସ ମଧ୍ୟ ଏଥିପାଇଁ ସତର୍କ ରହିଛି ଏବଂ ବ୍ୟାପକ ବନ୍ଦୋବସ୍ତ ପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ବନ୍ଦନା।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ, ଯିଏକି ସୂଚନା ଦେଉଥିଲେ ଯେଭଳି ଭାବରେ ଆଜି କୋର୍ଟରେ ହାଜର ହେବେ ଡି ବ୍ରଦର୍ସ। ପଲିଗ୍ରାଫ ଟେଷ୍ଟ ନେଇ କଟକ ଏସ୍ଡିଜେଏମ୍ କୋର୍ଟରେ ପକ୍ଷ ରଖିବେ ଏହି ଦୁଇ ଭାଇ ଏବଂ ସେପଟେ ହାଇକୋର୍ଟରେ ମଧ୍ୟ ପିଆଇଏଲ୍ ଶୁଣାଣିର ସମ୍ଭାବନା ମଧ୍ୟ ରହିଛି।